ପୂଜା ପାଇଁ ପ୍ରସ୍ତୁତି। ପୂଜା ସମୟରେ କିଭଳି ଅପରାଧ ରୋକାଯିବ, ଅପରାଧୀଙ୍କୁ ସାବାଡ଼ କରାଯିବ, ସେ ନେଇ ସ୍ପେଶାଲ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ। ଏଥିସହ ପେସାଦାର ଅପରାଧୀଙ୍କୁ ପୂଜା ପୂର୍ବରୁ ତଡିପାର କରାଯିବ ବୋଲି ଏହା ସ୍ପଷ୍ଟ କରିଛନ୍ତି ଡିସିପି।
ପୂଜା ପୂର୍ବରୁ ପେସାଦାର ଅପରାଧୀଙ୍କୁ ତଡିପାର କରାଯିବ। ସହର ନଛାଡିଲେ ଜେଲରେ ପୁରାଇବ କମିଶନରେଟ୍ ପୋଲିସ୍। ଏଥିପାଇଁ ପ୍ରସ୍ତୁତ ସରିଛି ତାଲିକା। ପୂଜା ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା 12ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ତଡିପାର କରିବା ପାଇଁ ଚିଠା ପ୍ରସ୍ତୁତ କରିଛି ପୋଲିସ୍। ଏଥିସହ ନିଜ ଅଞ୍ଚଳର ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ସହରର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର excise cases, NDPS cases, arms, illegal seizure of arms, NBW execution, OUP ଆକ୍ଟରେ ଯେଉଁ ପବ୍ଲିକ୍ ନୁଇସେନ୍ସ ହେଉଛି ସେଇ ରିଗାର୍ଡ଼ିଂ ଯେତେ କେସେସ୍, ଆଉ ଯେଉଁ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛନ୍ତି ତାଙ୍କୁ ବାଉଣ୍ଡ ଡାଉନ୍ କରିବା ପ୍ରିଭେଣ୍ଟିଭ୍ ସେକ୍ସନ୍ 110 CrPCରେ, ଏସବୁ ଜିନିଷ ଆମର ପ୍ରକ୍ରିୟା ବିଗତ 10-15 ଦିନ ଆଗରୁ ଆମେ ଆରମ୍ଭ କରିଥିଲୁ। ଏଯାବତ ଆମେ ଆଜ୍ ଅନ୍ ଡେଟ୍ ଆମେ ଟୋଟାଲ 4ଟି NDPS case register କରିକି 9 ଜଣଙ୍କୁ ଆରେଷ୍ଟ କରିଛୁ। ଆରାଉଣ୍ଡ ମୋର୍ ଦେନ୍ 80 କିଲୋ ଆମେ ଗାଞ୍ଜା ସିଜ୍ ହେଇଛି।
ପୂଜା ପୂର୍ବରୁ ସହରରେ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛି କମିଶନରେଟ୍ ପୋଲିସ୍। ଏହି ଡ୍ରାଇଭ୍ରେ ଗତ ମାସ 25ରୁ ଆଜି ଯାଏଁ 4ଟି NDPS କେସ୍ରେ 9 ଜଣଙ୍କୁ ଗିରଫ କରିବା ସହ 83 କେଜି ଗଞ୍ଜେଇ ଜବତ କରିଛି। ସେହିଭଳି ଚୋରାମଦ କାରବାରରେ ସମ୍ପୃକ୍ତ ଥିବା 96 ଜଣଙ୍କୁ ଗିରଫ କରିବା ସହ 201ଟି ମାମଲା ରୁଜୁ କରିଛି ପୋଲିସ୍। ସେହିଭଳି 2ଟି ବନ୍ଧୁକ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। 251ଟି NBW କାର୍ଯ୍ୟକାରୀ ହୋଇଥିବା ବେଳେ 24 ଜଣଙ୍କୁ ଦଫା 110ରେ ପୋଲିସ୍ ନୋଟିସ୍ କରିଥିବା କହିଛନ୍ତି ଡିସିପି। ତେବେ ସହରରେ ପୂଜା ସମୟରେ ଅପରାଧୀଙ୍କ ଉପରେ ନଜର ରଖିବ CCTV camera.
Total 251ଟି NBW dispose ହେଇଛି, ଯଦ୍ୱାରା ଯେଉଁ କେସ୍ ଗୁଡ଼ାକ ପେଣ୍ଡିଂ ଅଛି, ମାମଲା ଗୁଡ଼ାକ ପେଣ୍ଡିଂ ଅଛି, ତାର ବି ଟ୍ରାଏଲ୍ ତ୍ୱରାନ୍ୱିତ କରାଯିବ। 24 ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଲରେଡ଼ି ଆଇଡେଣ୍ଟିଫାଏ ହେଇକି ତାଙ୍କ ନାଁରେ 110 ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଯାଇଛି। ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯିବ ଏଇ ପୂଜା ପାର୍ବଣ ଋତୁକୁ ଆଖି ଆଗରେ ରଖି। ତ ମୋଟାମୋଟି ଭାବରେ ମୁଁ କହିବି ଗୋଟେ ସାଟିସ୍ଫାକ୍ଟୋରୀ ଏନଫୋର୍ସମେଣ୍ଟ ଡ୍ରାଇଭ୍ କଟକ UPD ତରଫରୁ ଚାଲିଛି ଏବଂ ଆଗାମୀ ଦିନରେ ଏଇଟା ଆହୁରି ଜୋରଦାର ମଧ୍ୟ ଚାଲିବ।
ଏହି ସ୍ପେଶାଲ ଡ୍ରାଇଭ୍କୁ ଆଗକୁ ଆହୁରି କଡ଼ାକଡ଼ି କରାଯିବ। ପାର୍ବଣ ଶେଷ ପର୍ଯ୍ୟନ୍ତ ଚାଲିବ ଏହି ଡ୍ରାଇଭ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।